ଶୁଭ ସନ୍ଧ୍ୟା। ଶିଶୁ ଦିବସ ଭାଷଣ। ସମ୍ମାନନୀୟ ଅତିଥି ମହୋଦୟ, ଉପସ୍ଥିତ ସବୁ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସଭାରେ ମୁଁ ଶିଶୁ ଦିବସ ବିଷୟରେ କିଛି କହିବାକୁ ଯାଉଛି। ଆମ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ଛୋଟ ଛୋଟ ପିଲାଙ୍କ ଭିତରେ ଭବିଷ୍ୟତର ଭାରତ ଦେଖି ପାରୁଥିଲେ। ଶିଶୁମାନେ ହେଉଛନ୍ତି ଦେଶର ଶକ୍ତି ଏବଂ ପ୍ରଗତିର ପ୍ରତୀକ। ଆଜିର ଶିଶୁ ହେଉଛି ଭବିଷ୍ୟତର ନାଗରିକ। ଶିଶୁମାନଙ୍କର ଉନ୍ନତି ହେଉଛି ଏହି ଦିବସର ମୂଳ ଉଦ୍ଦେଶ୍ୟ। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦସ୍ଥିତ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ମୋତିଲାଲ ନେହେରୁ ଏବଂ ମାତା ସ୍ୱରୂପା ରାଣୀ ଥିଲେ। ତାଙ୍କ ଭଉଣୀ ନାମ ବିଜୟଲକ୍ଷ୍ମୀ। ତାଙ୍କର ବାଲ୍ୟ ଜୀବନ ଐଶ୍ୱର୍ଯ୍ୟ ଏବଂ ପ୍ରାଚୁର୍ଯ୍ୟରେ ଅତିବାହିତ ହୋଇଥିଲା। ସେ 17 ବର୍ଷ କାଳ ପ୍ରଧାନମନ୍ତ୍ରୀ ଦାୟିତ୍ୱରେ ଥିଲେ। ଭାରତର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ। ସେ ଜଣେ ଦେଶପ୍ରେମୀ ରାଜନୈତିଜ୍ଞ ଥିଲେ। 1964 ମସିହା ମେ ମାସ 22 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଧନ୍ୟବାଦ। Please subscribe my channel.